ପୁରୀରୁ ଆସିଛି, ଖଣ୍ଡଗିରି ଯାତ୍ରା ହେଉଛି ଆମ ନାଗା ବାବାଙ୍କର ସକାଶୁ ଆମେ ଆସିଛୁ ସବୁ। ଯାହା ହଉ ଏଠି ଖୁସି ଲାଗୁଛି ଦେଖିକିରି। ଆଉ ଆମେ ନାଗା ତ ବାବା, ଆମେ କ'ଣ କରିବୁ?
ଆପଣ?
ମୁଁ ବି ନାଗା ବାବା, ମୁଁ ବି ଚେଲା ତାଙ୍କର ହେଇଛି, ଆସିଛି। ଆଉ କୁଣ୍ଡ କରିବା ପାଇଁ ଚାହୁଁଛୁ ଆମେ। ଆଉ ସାଧୁ ସନ୍ଥ ସାଙ୍ଗରେ ରହିବା, ଖାଇବା ପିଇବା ଏତିକି ଦିନ, 10 ଦିନ କି 8 ଦିନ, ଯାହା ଖୁସି। ଆଉ
ଆପଣ କେବେଠୁ ଏ ଦୀକ୍ଷା ବା?
ମୁଁ 2 ବର୍ଷ ହେଲା ନେଇଗଲିଣି। 20 ବର୍ଷ ହେଲା ଯେ ମୁଁ କିନ୍ତୁ 2 ବର୍ଷ ହେଲା ଭିକ ନେଲି। କିନ୍ତୁ ଅନ୍ୟ ମନ୍ତ୍ର ନେଇଥିଲି, ଏବେ ଭିକ ନେଲି 2 ବର୍ଷ ହେଲା। କିନ୍ତୁ ଜଗନ୍ନାଥ ପାଖରେ ଏକା ରହୁଥାଉଛି, ନଙ୍ଗଳି ମଠ ଜଗନ୍ନାଥ। ଆଉ ନିଜ ସ୍ଥାନ ଆଉ ଅଛି ଲୋ ପାଇବ ତାଗି ଜଗନ୍ନାଥ ପାଖରେ ପଡ଼ିଲୁ। ଆଉ ଜଗନ୍ନାଥ ସବୁ, ଆଉ ତାଙ୍କ ମାତା ପିତା ବନ୍ଧୁ ବାନ୍ଧବ ସବୁ ତାଙ୍କ। ଆଉ
କାହିଁକି ଏ ସନ୍ନ୍ୟାସ ମନୋଭାବ?
ଖୁସି ଗୋଟେ ପ୍ରଭୁଙ୍କର ଦୟା ଥିଲା, ମୋ ବାପା ମାଆଙ୍କର ଆଶୀର୍ବାଦ ଥିବା ଯୋଗୁଁ ମୁଁ ଆଜି ଇଏ ହେଲି, ସାଧୁ ମନନ ହେଲି। କିନ୍ତୁ ମୋର 100ଟା ଭାଇ ଭଉଣୀ ଭିତରେ ମୁଁ ଜଣେ ସାଧୁ ହେଇଛି। କିଏ ବିଶ୍ୱାସ କରୁନାହାନ୍ତି କି କିଏ ଚାହେଁ।
100 ଭାଇ ଭଉଣୀ କେମିତି ହେଲେ?
ଆମର 6 ପିଇସି, ଦାଦା କକା 8ଟା, ମୋ ବାପାଙ୍କୁ ମିଶେଇକିରି ଆମର 4 10 ଭଉଣୀ, ଏମିତି ସମସ୍ତଙ୍କର କୁଟୁମ୍ବକୁ ଧରିକିରି ଆମର 100ଟା ହେଇଛୁ।
100 ଜଣଙ୍କ ଭିତରେ
100 ଭିତରୁ ମୁଁ ଜଣେ ବାହାରିକିରି ଆସିଛି ସାଧୁ ସନ୍ଥ।
ଆପଣ ବାହା ହେଇନାହାନ୍ତି?
ବାହା ହେଇଛି।
ସ୍ୱାମୀ?
ସ୍ୱାମୀ ଅଛନ୍ତି, ଇଏ ହେଇଯାଇଛନ୍ତି, 2-3 ବର୍ଷ ହେଲା ଇଏ ହେଇଗଲା। ସାଧୁ ସନ୍ଥ ପୁଅ ଝିଅ ସବୁ ଅଛନ୍ତି, ଭଲରେ ସବୁ ଖୁସିରେ ଅଛନ୍ତି। ମୁଁ ସବୁ ଛାଡ଼ି ଦେଇକି 20 ବର୍ଷ ହେଲା ମୁଁ ପଳେଇ ଆସିଛି।
ସ୍ୱାମୀ କ'ଣ କରୁଥିଲେ?
ତାଙ୍କେ ଇଞ୍ଜିନିୟର ଥିଲେ,
କି ଇଞ୍ଜିନିୟର?
ସିଭିଲ ଇଞ୍ଜିନିୟର।
କୋଉଠି?
ଆସ୍କା।
କାହିଁକି ଏ ମନୋଭାବ ଆସିଲା ଭଉଣୀ?
ରାମ ଯେମିତି ବନବାସ କଲେ, ରାତି ପାଇଲେ ତାଙ୍କେ ରାଜା ହେଇଥାନ୍ତେ, ମୁଁ ସେମିତି ରାତି ପାଇଲେ ମହାଲକ୍ଷ୍ମୀକି ପୂଜା କରିବା ପାଇଁ ସବୁ ଯୋଗାଡ଼ିଛି, ସବୁ ଫ୍ୟାମିଲି ସବୁ ବସିଛନ୍ତି, ମୁଁ ଆସିଛି ହେରି। ମୁଁ କୁଆଡ଼େ ଆସିଛି କୁଆଡ଼େ ଯାଇଛି ମୁଁ କିଛି ଜାଣିନି।
କେମିତି ଏ ସମ୍ଭବ?
ସମସ୍ତେ ବସିଛନ୍ତି, ଚୁଛା ଗୋଟିଏ କୁକୁର ରଖିଥିଲି, ସେ କୁକୁର ଏକା ମୋତେ ଆଗୁଳଉଛି। ଆଉ କିଏ ପାଟି ତୁଣ୍ଡ କିଏ ଖୋଲୁନାହାନ୍ତି, ସମସ୍ତେ ଅନେଇ ରହିଛନ୍ତି। ମୁଁ କୁଆଡ଼େ ଗଲି କିଛି ନାହିଁ। 10 କୁକୁର କୁଆଡ଼େ ଯିବି ବୋଲି ଗୋଡ଼ ଦିଟାକୁ ଧରିକିରି କାନ୍ଦୁଛି ସେଥିରେ।
କୁକୁର କ'ଣ କଲା?
ତାପରେ 12 ବର୍ଷ ଭିତରେ ମୁଁ ଭେଟିଲି, ସବୁ ଖୋଜି ଖୋଜିକିରି 12 ବର୍ଷ ଭିତରେ ଖୋଜିଲା, ଖୋଜିକିରି ଆଣିକିରି।
ଘର ଛାଡ଼ିବା କେତେ ବର୍ଷ ହେଲା ଆପଣ?
20 ବର୍ଷ ହେଇଗଲା।
ଘର ଛାଡ଼ିବା 20 ବର୍ଷ, ମାନେ ଆପଣଙ୍କର ବୟସ କେତେ ଥିଲା, କୋଉ ବୟସରେ ଆସିଥିଲେ?
50 ବର୍ଷ ଥିଲା।
ଏବେ ବୟସ କେତେ?
60 ଭତେଇ 70 ଚାଲୁଛି ଆଉ 50 60 ଆଉ।
ଘରେ ସମ୍ପତ୍ତି ବାଡ଼ି ଥିବ?
ବାପା ମୋତେ ସେ ସମ୍ପତ୍ତି ବାଡ଼ି ଘର ଦ୍ୱାର ଆଉ କିଛି ପଚାରନ୍ତୁନି। ମୁଁ ତ ସାଧୁ ହେଇଗଲି, ଆଉ ତାଇରେ ମୋର ଆଉ ଲୋଭ ମାୟା କିଛି ନାହିଁ।
ନାଇଁ, ପୁଅ ଚାକିରି?
ପୁଅ ଚାକିରି କରୁ, ଝିଅ ଚାକିରି କରୁ, ଝିଅ ସାମ୍ବାଦିକ ନା କ'ଣ ଅଛି, ମୋ ପୁଅ ବ୍ୟାଙ୍କ ମ୍ୟାନେଜର ଅଛି। ଯିଏ ଯାହାରେ ଥାଉଛି ଥାଉ, ମୋର କିଛି ଦରକାର ନାହିଁ। ମୋର ସାଧୁ ସନ୍ଥ ମୁଁ ସେତିକି ମୋତେ ଚାହେଁ, ଆଉ କିଛି ନାହିଁ। କେବଳ ଜଗନ୍ନାଥ ପାଖରେ ସେତିକି ଶରଣ ପଶୁଛି, ଆଉ କିଛି ନାହିଁ।